ଦର୍ଶକ ବନ୍ଧୁ, ଭତ୍ତା ବେନିଫିସିଆରୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି। ତ କେଉଁ କେଉଁ ଏରିଆରେ ହୋହାଲ୍ଲା ଦେଖିବାକୁ ମିଳିଛି? ଯଦି ଆପଣମାନେ ଭତ୍ତା ପାଉଛନ୍ତି, ତ ଭତ୍ତା ସମ୍ବନ୍ଧୀୟ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ସାମାଜିକ ସୁରକ୍ଷା ଯେଉଁ ମନ୍ତ୍ରୀ ରହିଛି ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ କହିଥିଲେ କି ରଜ ସୁଦ୍ଧା ଆମର ଭତ୍ତା ମିଳିଯିବ। କିନ୍ତୁ ରଜ ସୁଦ୍ଧା ମିଳିବ କି ନାହିଁ, ସେଟା ସନ୍ଦେହରେ ଲୋକମାନେ ହୋହାଲ୍ଲା କରିଛନ୍ତି। କେଉଁ କେଉଁ ଏରିଆରେ କରିଛନ୍ତି ହୋହାଲ୍ଲା, ତ ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଆପଣମାନେ ଜାଣିପାରିବେ କି ଭତ୍ତାକୁ ନେଇ ଆମ ଓଡ଼ିଶାରେ କ'ଣ ଚର୍ଚ୍ଚା ଚାଲିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ସୋମବାର ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ଅଫିସରେ ସୋମବାର ପଞ୍ଚାୟତ ଲେବୁଲରେ ଗୋଟେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ ଜନଶୁଣାଣି ସମୟରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ବହୁ ସଂଖ୍ୟକ ବୃଦ୍ଧାବୃଦ୍ଧ, ଦିବ୍ୟାଙ୍ଗ 3 ମାସ ହେଲା ଭତ୍ତା ଟଙ୍କା ପାଇନଥିବା ନେଇ ଉପସ୍ଥିତ ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିବା ସହ ହୋହାଲ୍ଲା କରିଥିଲେ। ଦେଖନ୍ତୁ, ଜନଶୁଣାଣି ସମୟରେ ପଞ୍ଚାୟତ ଅଧୀନରେ ବହୁତ ସାରା ଲୋକ, କହିବାକୁ ଗଲେ ବୃଦ୍ଧ ବୃଦ୍ଧା, ଅସହାୟ ବ୍ୟକ୍ତି ଆଉ ଦିବ୍ୟାଙ୍ଗମାନେ 3 ମାସ ଯେଉଁ ଭତ୍ତା ପାଇନାହାନ୍ତି, ତ ସେଥିପାଇଁ ସେ ସେଠାରେ ଉପସ୍ଥିତ ଥିବା ଅଫିସରମାନଙ୍କୁ ଅଭିଯୋଗ କରିବା ସହ ହୋହାଲ୍ଲା କରିଥିଲେ କି ଆମର ଭତ୍ତା କାହିଁକି 3 ମାସ ହେଲା ମିଳୁନାହିଁ। ତ ମନ୍ତ୍ରୀ ଆସି ଖୋଲାଖୋଲି କହିଥିଲେ କି ସଫ୍ଟୱେୟାର ଅପଡେଟ୍ ହେଉଛି, ତ ସଫ୍ଟୱେୟାର ଅପଡେଟ୍ ପାଇଁ ତ ଭତ୍ତା 3 ମାସ ହେଲା ମିଳିନି। ରଜ ସୁଦ୍ଧା ଆମ ଓଡ଼ିଶାରେ ଭତ୍ତା ମିଳିଛି, ଯେଉଁମାନେ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ମାନେ ବ୍ୟାଙ୍କରେ ପଇସାଟି ପାଉଛନ୍ତି। ଯେଉଁ ବେନିଫିସିଆରୀ ମାନେ ଅନଲାଇନ୍ ଯୋଗେ ଆବେଦନ କରୁଛନ୍ତି, ସେମାନେ ଭତ୍ତା ଟଙ୍କାକୁ ବ୍ୟାଙ୍କକୁ ଆସୁନାହିଁ। ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କରେ ପଇସାଟି ପାଉଛନ୍ତି, ତ ସେମାନଙ୍କର 3 ମାସ ହେଲା ଭତ୍ତା ଟଙ୍କା ଆସୁନାହିଁ। ମନ୍ତ୍ରୀ ସେପଟେ କହୁଛନ୍ତି ସଫ୍ଟୱେୟାର ଅପଡେଟ୍ ହେଉଛି, ତ ସେପଟେ ଲୋକମାନେ ଅଲଗା କଥା କହୁଛନ୍ତି, ନ୍ୟୁଜ୍ ରିପୋର୍ଟର ବାଲା ଅଲଗା କହୁଛନ୍ତି। ତ ବେନିଫିସିଆରୀ ମାନେ ବାରମ୍ବାର ପଞ୍ଚାୟତ ଅଫିସ, ବ୍ଲକ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଯାଇ ନୟାନ୍ତ ହୋଇସାରିଲେଣି। ତ ହିତାଧିକାରୀ ମାନେ କ'ଣ କରୁଛନ୍ତି? ବାରମ୍ବାର ପଞ୍ଚାୟତ ଅଫିସକୁ ଯାଉଛନ୍ତି, ତ ଅଫଲାଇନ୍ରେ ଯେଉଁଠି ମିଳୁଛି ପଞ୍ଚାୟତ ଅଫିସ, ନଚେତ ବ୍ଲକ କାର୍ଯ୍ୟାଳୟ, ନଚେତ ବ୍ୟାଙ୍କକୁ ଯାଉଛନ୍ତି କି ବ୍ୟାଙ୍କରେ କିଛି ତ୍ରୁଟି ରହିଲା କି। ତ କାରଣ ପ୍ରଥମେ ଅପଡେଟ୍ ଆସିଲା, ଡିବିଟି ସଂଶୋଧନ କରାଯାଉଛି, ଡିବିଟି କରେକ୍ସନ୍ ହେଲା ପରେ ଆପଣଙ୍କର ମିଳିବ। ମନ୍ତ୍ରୀ ଆସି କହୁଛନ୍ତି ସଫ୍ଟୱେୟାର ଅପଡେଟ୍ ହେଉଛି, ତ ସଫ୍ଟୱେୟାରରେ ଆକାଉଣ୍ଟ ସବୁ ଲିଙ୍କ କରାହେଉଛି, ଆକାଉଣ୍ଟ ସିଡ଼ିଂ ସରିଲା ପରେ ତ ଆପଣଙ୍କର ପଇସା ମିଳିବ ବୋଲି ସେ କହୁଛନ୍ତି, ରଜ ସୁଦ୍ଧା ମିଳିବ ବୋଲି କହୁଛନ୍ତି। କିନ୍ତୁ ବେନିଫିସିଆରୀ ମାନେ ବାରମ୍ବାର ପଞ୍ଚାୟତ ଅଫିସକୁ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି। ଗଞ୍ଜାମର ଦିଗପହଣ୍ଡିରେ ଆମର ଯେଉଁ ହେଇଥିଲା ପଞ୍ଚାୟତ ସ୍ତରୀୟ ଯୁଗ୍ମ ଆଲୋଚନା ଯେଉଁ ଶୁଣାଣି କେନ୍ଦ୍ରଟା, ସେଠି ଦେଖନ୍ତୁ, ଜନଶୁଣାଣି ଶିବିରରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଥାତ୍ ଆଡ଼ିସନାଲ ବିଡ଼ିଓ ଯିଏ ଅଛନ୍ତି ଉମେଶ ସେଠୀ, ଅତିରିକ୍ତ ତହସିଲଦାର, ଆଡ଼ିସନାଲ ତହସିଲଦାର ଯିଏ ରହୁଛନ୍ତି ଆଶିଷ କୁମାର ନାୟକ, ତ ସିଡିପିଓ ଗୀତାଞ୍ଜଳି ବେହେରା, ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ଜାନି, ସରପଞ୍ଚ ପ୍ରତିନିଧି ରବିଚନ୍ଦ୍ର ଗୌଡ଼ ଅଛନ୍ତି। ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରବାସିନୀ ଶବର, ଏଡ଼ିଓ ପ୍ରଦୀପ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ଅମିତ କୁମାର ସାଇଁ, ଘୋଡ଼ାହାଟ ଜଳସେଚନ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ଦେବରାଜ ଗୌଡ଼, ସହଗୋଷ୍ଠୀ ଶିକ୍ଷାଧିକାରୀ ବାଳା ମାଝୀ, ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଲଡ଼ୁ କିଶୋର ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ଜୟଭଦ୍ର ମହାରଣା, ସିଆର୍ସିସି ସୀମାଞ୍ଚଳ ଗୌଡ଼ଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଯଦି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି ଭିଡ଼ିଓକୁ, ତ ଆପଣମାନେ ଜାଣିଥିବେ ଗଞ୍ଜାମର ଦିଗପହଣ୍ଡିର ଯେଉଁ ଗାଁଟା କହିଲି ବା ଯେଉଁ ପଞ୍ଚାୟତ ନାଁ କହିଲି, ତ ଏଇମାନେ ସବୁ ଅଫିସର ଅଛନ୍ତି, ତ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ତ ତାଙ୍କରି ସାମନାରେ ସମସ୍ତେ ବୃଦ୍ଧ ବୃଦ୍ଧା, ହ୍ୟାଣ୍ଡିକ୍ୟାପ୍ ଲୋକ, ଅସହାୟ ବ୍ୟକ୍ତିମାନେ କହିଛନ୍ତି। ଜନଶୁଣାଣିରେ ମାତ୍ର ପାଞ୍ଚଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ ବୃନ୍ଦ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ, ଜନଶୁଣାଣିରେ ପାଞ୍ଚଟି ଅଭିଯୋଗ କମ୍ପ୍ଲେଣ୍ଟକୁ ରେଜିଷ୍ଟର କରାଯାଇଥିଲା। ତ ଏହି ଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କାର୍ଯ୍ୟରତ ଅଧିକାରୀ ଯେଉଁମାନେ ଅଫିସର ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ତ ସମସ୍ତେ ଯୋଗ ଦେଇ କାର୍ଯ୍ୟକ୍ରମ ମ୍ୟାନେଜମେଣ୍ଟଟା ଠିକ୍ଠାକ୍ ହେଇଥିଲା। ତ ସମସ୍ତେ ତାଙ୍କର କମ୍ପ୍ଲେଣ୍ଟକୁ ଦାଖଲ କରିପାରିଥିଲେ। ଦେଖନ୍ତୁ, ଗୋଟିଏ ପଟେ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ 3 ମାସ ହେଲା ଭତ୍ତା ମିଳୁନାହିଁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବଢ଼େଇଛନ୍ତି। ତ ଗୃହରକ୍ଷୀଙ୍କ ପାଇଁ ଏଇଟା ଖୁସି ଖବର, କିନ୍ତୁ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ଖଟକା ଭଳି ଲାଗୁଛି, କାରଣ ତାଙ୍କର ମିଳୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରକ୍ଷୀଙ୍କ ଦୈନିକ ଭତ୍ତାକୁ, ଡେଲି ଯେଉଁ ଭତ୍ତାଟା ସେ ପାଉଛନ୍ତି, ଆଲାଉନ୍ସଟାକୁ ସେ ବଢ଼େଇ ଦେଇଛନ୍ତି। ତ ତାଙ୍କ ପାଇଁ ବି ମୁଁ ଭିଡ଼ିଓ କରିନେଲି, ତ ଆପଣଙ୍କୁ ବି ଜଣାଇଦେଲି ତାଙ୍କର ବଢ଼ିଛି, ଆପଣ କିନ୍ତୁ ବଢ଼ିନାହିଁ। ତ ଗୃହରକ୍ଷୀମାନଙ୍କୁ ବି ମୁଁ କହିଦେଉଛି, ତାଙ୍କର ଦୈନିକ ଭତ୍ତା ବଢ଼ିଛି। କେତେ ବଢ଼ିଛି ସେଟା ମୁଁ ଆପଣଙ୍କୁ କହିବି, ତ ଲାଷ୍ଟ ଦେଖନ୍ତୁ। ତ ରାଜ୍ୟର ଗୃହରକ୍ଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ରାଜ୍ୟର ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ତ ହୋମଗାର୍ଡ଼ମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଗୃହରକ୍ଷୀମାନଙ୍କ ଦୈନିକ ଭତ୍ତା ବୃଦ୍ଧି କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କି ତାଙ୍କର ଡେଲି ଯେଉଁ ଆଲାଉନ୍ସଟା ବା ଭତ୍ତାଟା ମିଳେ, ସେଟାକୁ ସେ ବଢ଼େଇ ଦେଇଛନ୍ତି।
ରାଜ୍ୟରେ କାର୍ଯ୍ୟରତ ଗୃହରକ୍ଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟରତ ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କର ଦୈନିକ ଭତ୍ତାଟାକୁ ବଢ଼େଇଛନ୍ତି। ତ ଦୈନିକ 11 ଟଙ୍କା ଲେଖାଏଁ ତାଙ୍କର ଭତ୍ତା ବଢ଼ିଛି। ପୂର୍ବରୁ ଏହି ଦୈନିକ ମୂଲ୍ୟ ଥିଲା 639 ଟଙ୍କା। ତ ଏବେ ଏହା ବୃଦ୍ଧି ପାଇ 650 ଟଙ୍କା ହେଇଯାଇଛି କି 11 ଟଙ୍କା ତାଙ୍କର ଦୈନିକ ଭତ୍ତାକୁ ବଢ଼େଇଛନ୍ତି। ତ ପୂର୍ବରୁ ଏଇଟା 639 ଟଙ୍କା, ₹639 ପାଉଥିଲେ। ତ ଏଇଟା ଏବେ ବଢ଼ିଯାଇ 650 ଟଙ୍କାକୁ ହେଇଯାଇଛି। ତେବେ ଏହି ବର୍ଦ୍ଧିତ ଭତ୍ତା ପିଛଲା ଏବେ ଜାନୁଆରୀ 1ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଆମର ଜୁନ୍ ମାସ ଚାଲିଛି, କହିଲା ବର୍ଷ ଅଧା ହେଇଗଲାଣି, 6 ମାସ ପହଞ୍ଚିଗଲାଣି। କିନ୍ତୁ ପିଛଲା ଭାବେ ଲାଗୁ ହେବ ଜାନୁଆରୀ 1 ପାଖରୁ। ଜାନୁଆରୀ 1, 2026 ପାଖରୁ ସେମାନେ ପାଇବେ 650 ଟଙ୍କା ଦୈନିକ। ତ ହିସାବରେ ଆଗରୁ ଥିଲା 639, କିନ୍ତୁ 650 ଟଙ୍କା ଲେଖାଏଁ ପାଇବେ। 11 ଟଙ୍କା ଦୈନିକ ତାଙ୍କର ବଢ଼େଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ରୂପେ ମତାମତ ଜଣାଇବେ। ମତାମତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ନଚେତ ଆପଣଙ୍କ ପାଇଁ ସ୍ପେସିଫାଇଡ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲା ହେଇଛି, ସେଠି ମଧ୍ୟ ଆପଣ କ୍ୱେଶ୍ଚନକୁ ମେନସନ୍ କରିପାରିବେ। 24 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଆନ୍ସର୍ ଦେଇଦେବୁ। ଯଦି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ସେୟାର କରିଦେବେ। ସେୟାର କରିବେ କେଉଁଠି? ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ଭବିଷ୍ୟତରେ କାମରେ ଆସିବ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କାଟେ ଦେଇ ଜଏନ୍ ହେଇପାରିବେ। ତ ଆମେ ଫେସବୁକ୍ରେ ଆକ୍ଟିଭ୍ ଅଛୁ, ଇନଷ୍ଟାଗ୍ରାମରେ ବି ଆକ୍ଟିଭ୍ ଅଛୁ, ଟେଲିଗ୍ରାମରେ ବି ଆକ୍ଟିଭ୍ ଅଛୁ, ଏକ୍ସରେ ମଧ୍ୟ ଆକ୍ଟିଭ୍ ଅଛୁ। ତ ଯେଉଁଠି ଆପଣ ଚାହିଁବେ, ସେଠି ଆମକୁ ଆମ ସହିତ କଥା ହେଇପାରିବେ। ଯଦି ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହେଇପାରିବେ। ଫେସବୁକ୍ରେ ଆମେ ଆକ୍ଟିଭ୍ ଅଛୁ, ସେଠି ମଧ୍ୟ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି ଫେସବୁକ୍ ପେଜ୍କୁ, ସେଠି ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଅପଡେଟ୍ର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.